ମହାନ ସ୍ୱାଧୀନତା ସଂଗ୍ରାମୀ କୁଜଙ୍ଗର ଗାନ୍ଧୀ ନାରାୟଣ ବୀରବର ସାମନ୍ତଙ୍କ ପ୍ରତିମୂର୍ତ୍ତି ଏବଂ ସ୍ମୃତି ପାଠାଗାର ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଶିଳ୍ପମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁ। ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ଭୂଦାନ ଆନ୍ଦୋଳନଠାରୁ ଆରମ୍ଭ କରି ପ୍ରଳୟଙ୍କରୀ ବନ୍ୟା ବାତ୍ୟା ସମୟରେ ମଧ୍ୟ ତାଙ୍କ ଅବଦାନ ଅତୁଳନୀୟ ଥିଲା। ତାଙ୍କର ଦୃଢ଼ ନେତୃତ୍ୱ ଯୋଗୁଁ ଇଂରେଜମାନେ କୁଜଙ୍ଗଗଡ଼କୁ ହାସଲ କରିବାରେ ବିଫଳ ହୋଇଥିଲେ। ସେହିପରି ଜନସେବାରେ ମଧ୍ୟ ନିଜକୁ ନିୟୋଜିତ କରି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସହ ବୁଲି ବନ୍ୟା ପ୍ରପୀଡ଼ିତଙ୍କୁ ସାହାଯ୍ୟ କରୁଥିଲେ। ପାରାଦୀପ ବନ୍ଦର ପରିକଳ୍ପନା ଓ ପ୍ରତିଷ୍ଠା କରିବାରେ ନାରାୟଣ ବୀରବର ସାମନ୍ତଙ୍କ ଅବଦାନକୁ ଓଡ଼ିଶାବାସୀ କେବେ ଭୁଲିପାରିବେ ନାହିଁ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଯୋଗାଯୋଗରେ ପାରାଦୀପ ବନ୍ଦର ତିଆରି ପାଇଁ ସେ ଉଦ୍ୟମ ଆରମ୍ଭ କରିଥିଲେ। କିନ୍ତୁ ଦୀର୍ଘଦିନ ଧରି ତାଙ୍କୁ ଉଚିତ ସମ୍ମାନ ଦିଆଯାଇନଥିଲା। ରାଜନୈତିକ ଫାଇଦା ପାଇଁ କ୍ଷମତାରେ ଥିବା ଦଳ ତାଙ୍କୁ ଅଣଦେଖା କରିଆସିଛି। କିନ୍ତୁ ଏବେକାର ସରକାର ବିପ୍ଳବୀ ନାରାୟଣ ବୀରବର ସାମନ୍ତଙ୍କୁ ଉଚିତ ସମ୍ମାନ ଦେଇଛି।
ଆଜି ଆମ ଅଞ୍ଚଳର କୁଜଙ୍ଗ ଗାନ୍ଧୀ ଯାହାକୁ କୁହନ୍ତି ନାରାୟଣ ବୀରବର ସାମନ୍ତଙ୍କର ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଆଜି ତାଙ୍କ ବାସସ୍ଥାନରୁ ମୂର୍ତ୍ତିକା ସଂଗ୍ରହ କରି ଆଜି ପାରାଦୀପ ଗଡ଼ ରାଜବାଟୀରୁ ଆଣି କୁଜଙ୍ଗ ବଜାର ଉପରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। କୁଜଙ୍ଗ ପାଇଁ ତାଙ୍କର ଅବଦାନ ଅତୁଳନୀୟ। ଆମେ ସମସ୍ତେ ଜାଣିଛେ, ଅସହଯୋଗ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ସେ ଯୋଗ ଦେଇଥିଲେ। ହଜାରିବାଗ କାରାବରଣ କଥା ହେଉ କି ଭୂଦାନ ଆନ୍ଦୋଳନ କଥା ହେଉ କି ଆମ ଅଞ୍ଚଳରେ ଲବଣ ସତ୍ୟାଗ୍ରହର ପ୍ରମୁଖ ଭୂମିକା ବା ନେତୃତ୍ୱ ନେବାର କଥା ହେଉ, ସବୁଥିରେ ତାଙ୍କର ଭୂମିକା ଅଛି। ଏବଂ ପାରାଦୀପରେ ମଧ୍ୟ ପାରାଦୀପ ବନ୍ଦର ହେବାରେ ମଧ୍ୟ ତାଙ୍କର ପ୍ରମୁଖ ଭୂମିକା ଥିଲା। ଏଭଳି ବ୍ୟକ୍ତିତ୍ୱ ଯାହାକୁ ଆପଣମାନେ ଆଜି ଦେଖିବେ କୁଜଙ୍ଗ ଗାନ୍ଧୀ ନାମରେ ଯିଏ ପରିଚିତ ଅଛନ୍ତି, ଦୀର୍ଘ ଦିନ ଧରି ତାଙ୍କର ଗୋଟେ ପ୍ରତିମୂର୍ତ୍ତି ନାହିଁ କି ତାଙ୍କୁ ଉଚିତ ସମ୍ମାନ ମିଳିପାରିନଥିଲା। ଆଜି ନାରାୟଣ ବୀରବର ସାମନ୍ତ ଟ୍ରଷ୍ଟର ଉଦ୍ୟମରେ ଆଜି ଏ ପ୍ରୟାସ ଆରମ୍ଭ କରାଯାଇଛି। ଆଜି ଏଠି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ତାଙ୍କୁ ଉଚିତ ସମ୍ମାନ ଦେବା ପାଇଁ, ଆମ ଅଞ୍ଚଳର ଅସ୍ମିତା, ଆମ ଅଞ୍ଚଳର ଐତିହ୍ୟ, ଆମ ଅଞ୍ଚଳର ଗାରିମାକୁ ଉଜ୍ଜୀବିତ କରିବା ପାଇଁ ଏ ପ୍ରୟାସ ଆରମ୍ଭ କରାଯାଇଛି। ଏଠି ତାଙ୍କର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ମଧ୍ୟ ଆଜିଠୁ କୁଜଙ୍ଗ ମହୋତ୍ସବ 5 ଦିନ ବ୍ୟାପୀ ପାଳନ କରାଯିବ। ଅଞ୍ଚଳର ଐତିହ୍ୟ, ସଂସ୍କୃତି, ଗାରିମାକୁ ଉଜ୍ଜୀବିତ କରିବା ପାଇଁ ଇଏ ପ୍ରୟାସ ଆରମ୍ଭ କରାଯାଇଛି। ଦେଖନ୍ତୁ, ରାଜନୀତିକ ଫାଇଦା ନେବା ପାଇଁ ଏସବୁ କରାଯାଏ, କିନ୍ତୁ ବାସ୍ତବରେ ପାରାଦୀପ ବନ୍ଦରର ପରିକଳ୍ପନା କରିଥିଲେ କୁଜଙ୍ଗ ଅଞ୍ଚଳର କୁଜଙ୍ଗ ଗାନ୍ଧୀ ନାରାୟଣ ବୀରବର ସାମନ୍ତ। ଇଏ ତାଙ୍କର ପରିକଳ୍ପନା ଥିଲା। ସେ ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଇ ଇଏ ପାରାଦୀପ ବନ୍ଦର କରିବା ପାଇଁ ବିଭିନ୍ନ ବାଟ କାଢ଼ିଥିଲେ ଏବଂ ବିଭିନ୍ନ ପ୍ରଚେଷ୍ଟା ତାଙ୍କର ଜାରି ରହିଥିଲା। ବିଭିନ୍ନ ବନ୍ଦର ସେ ବୁଲିକି ବନ୍ଦରର ବିଷେଦଗାର କରିବା ପାଇଁ ସେ ମଧ୍ୟ ଆଲୋଚନା ମଧ୍ୟ ବିଭିନ୍ନ ସମୟରେ କରିଥିଲେ, ଯାହା ଆମ ଅଞ୍ଚଳବାସୀ ଜାଣିଛନ୍ତି। ଏବଂ ତାଙ୍କର ପ୍ରମୁଖ ଭୂମିକା ମଧ୍ୟ ଥିଲା ଏଠି କିଭଳି ଭାବରେ ବନ୍ଦର ପ୍ରତିଷ୍ଠା ହେବ। କିନ୍ତୁ ତାଙ୍କର ଯେଉଁ ଭୂମିକା ଥିଲା, ତାଙ୍କୁ ଉଚିତ ସମ୍ମାନ ଏପର୍ଯ୍ୟନ୍ତ ଦିଆଯାଇ ନଥିଲା। ଆପଣ ଦେଖୁଥିବେ କୁଜଙ୍ଗ ଲୋକଙ୍କ ମଧ୍ୟରେ କେଉଁଭଳି ଆନନ୍ଦ ଅଛି, ଉତ୍ସାହ ଅଛି ଯେ କୁଜଙ୍ଗ ଗାନ୍ଧୀଙ୍କୁ ସମ୍ମାନ ଦେବା ପାଇଁ, ତାଙ୍କୁ ଉଚିତ ସମ୍ମାନ ଦେବା ପାଇଁ ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ଏକୁ ଅଞ୍ଚଳବାସୀ ମଧ୍ୟ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବେ ଯେଉଁ ହିସାବରେ ଯୋଡ଼ି ହେଇଥିଲେ, ଯୁବକମାନେ, ଛାତ୍ରମାନେ, ମହିଳାମାନେ, ଗୁରୁଜନମାନେ, ଆପଣ ଏଇଥିରୁ ଜାଣିପାରୁଥିବେ ତାଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି ଲୋକଙ୍କର କୁଜଙ୍ଗ ଅଞ୍ଚଳର ଏବଂ ଏ ଅଞ୍ଚଳ ପ୍ରତି ତାଙ୍କର ଯେଉଁ ଭଲ ପାଇବା ଅଛି ଏବଂ ଅଞ୍ଚଳ ପ୍ରତି ତାଙ୍କର ଯେଉଁ ଉନ୍ନତି ପାଇଁ ତାଙ୍କର ଯେତିକି ଯୋଗଦାନ ଅଛି, ନିଶ୍ଚିତ ଭାବରେ ସେ ସବୁଦିନ ପାଇଁ ମନେ ରହିବେ। ଦେଖନ୍ତୁ, ରାଜନୀତି ଫାଇଦା ନେବା ପାଇଁ ଦଳ ତାଙ୍କୁ, ଯେଉଁ ଦଳ କ୍ଷମତାରେ ଥିଲେ ଏଠି, ସେମାନେ ତାଙ୍କୁ ସବୁବେଳେ ଅଣଦେଖା କରିକି ଆସିଛନ୍ତି। କାରଣ ଆପଣ ଯଦି ଦେଖିବେ, ଆମ ଅଞ୍ଚଳକୁ ବ୍ରିଟିଶମାନଙ୍କ କବଳରୁ ବଞ୍ଚାଇବା ପାଇଁ ତାଙ୍କର ପ୍ରମୁଖ ଭୂମିକା ଅଛି। ଆମ ଅଞ୍ଚଳର ଲୋକମାନେ କିଭଳି ଭଲରେ ଜୀବନଯାପନ କରିବେ, ତାଙ୍କର ଶହ ଶହ ଏକର ଜମି ସେ ଦାନ କରିଦେଇଛନ୍ତି। ବିଭିନ୍ନ ଆନ୍ଦୋଳନ ଠାରୁ ଆରମ୍ଭ କରି ଗୋପବନ୍ଧୁ ଦାସଙ୍କ ସହିତ ବନ୍ୟାରେ ବୁଲିକି ରିଲିଫ ବାଣ୍ଟିବା କଥା ହେଉ, ପାରାଦୀପ ବନ୍ଦରର ପରିକଳ୍ପନା ହେଉ, ଇଏ ସବୁ ନାରାୟଣ ବୀରବର ସାମନ୍ତଙ୍କର ଉଦ୍ୟମ ଥିଲା। କିନ୍ତୁ ତାଙ୍କୁ ଉଚିତ ସମ୍ମାନ ସେତେବେଳେ ସରକାର ଦେଇନଥିଲେ। ଏବେ ଆମେ ପ୍ରୟାସ ଆରମ୍ଭ କରିଛୁ କିଭଳି ଭାବରେ ଆମ ଅଞ୍ଚଳର ଯେଉଁ ବରପୁତ୍ର ଆମ ଅଞ୍ଚଳର କୁଜଙ୍ଗ ଅଞ୍ଚଳର ଗାନ୍ଧୀ, ତାଙ୍କୁ ଉଚିତ ସମ୍ମାନ ମିଳିବ। ଏବଂ ଆହୁରି ଗୋଟେ ବଡ଼ ସୁଯୋଗ, ଆମ ସରକାର ଯେତେବେଳେ ଓଡ଼ିଆ ପକ୍ଷ ପାଳନ କରୁଛନ୍ତି ବରପୁତ୍ରମାନଙ୍କୁ ସମ୍ମାନ ଦେବା ପାଇଁ, ଓଡ଼ିଆ ଅସ୍ମିତାକୁ ଉଜ୍ଜୀବିତ କରିବା ପାଇଁ, ଇଏ ଏକ ସଂଯୋଗ। ସେହି ସମୟରେ ହିଁ ତାଙ୍କର ଶ୍ରାଦ୍ଧବାର୍ଷିକୀ ପଡ଼ିଛି। ଆମେ ଏହି ପବିତ୍ର ଦିନରେ ତାଙ୍କର ଆଜି ଏଠି ଆମେ ଭିତ୍ତିପ୍ରସ୍ତର ସ୍ଥାପନ କରିଛୁ ଏବଂ ଆଗାମୀ ଦିନରେ ତାଙ୍କ ସ୍ମୃତିକି ଉଜ୍ଜୀବିତ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯିବ। ଦେଖନ୍ତୁ, ତାଙ୍କର ନଅରରେ ଯାହା ସବୁ ତାଙ୍କ ବ୍ୟବହୃତ ଜିନିଷ ହେଉ ବା ଯେଉଁ ତାଙ୍କ ଦୈନନ୍ଦିନ ଜୀବନର ଯେଉଁ ସବୁ ଜିନିଷ ଅଛି, ତାକୁ ନେଇ କିଭଳି ଭାବରେ ଆଗାମୀ ଦିନରେ ଏକ ସଂଗ୍ରହାଳୟ କରିବୁ ଏବଂ ତା ସହିତ ଆହୁରି ମଧ୍ୟ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଧୀରେ ଧୀରେ ଆମ ଅଞ୍ଚଳର ଯେଉଁ କୁଜଙ୍ଗ ଗାନ୍ଧୀକି ଯେଉଁଭଳି ଭାବରେ ସମ୍ମାନ ଦିଆଯାଇନଥିଲା, ତାଙ୍କୁ ପ୍ରକୃତ ସମ୍ମାନ ଦେବା ପାଇଁ ଆମ ଅଞ୍ଚଳରେ ଆମେ ଚେଷ୍ଟା କରିବୁ।
ଏହି ତ ଆମ ଅଞ୍ଚଳର ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ। ଆପଣମାନେ ଆଜି ଶୁଣୁଛନ୍ତି ଏଭଳି ଏକ ସ୍ୱାଧୀନତା ସଂଗ୍ରାମୀ ମହାନ ଜନନେତା ଏ ଅଞ୍ଚଳର, ଯାହାକୁ କୁଜଙ୍ଗ ଗାନ୍ଧୀ ବୋଲି ଆପଣ ଗୁଗୁଲରେ ସର୍ଚ୍ଚ କଲେ ମଧ୍ୟ ତାଙ୍କ ନାଁ ବାହାରିବ। କୁଜଙ୍ଗର ଗାନ୍ଧୀ ହେଉଛନ୍ତି ନାରାୟଣ ବୀରବର ସାମନ୍ତ। ଆପଣମାନେ ଜାଣି ରଖିବା ଉଚିତ ଯେ ଯେତେବେଳେ ଅସହଯୋଗ ଆନ୍ଦୋଳନ କରାଗଲା, ସେତେବେଳେ ସେ ପ୍ରଥମ ଛାତ୍ର ଯିଏକି ଆନ୍ଦୋଳନରେ ଯୋଗ ଦେଇଥିଲେ। ଆପଣମାନେ ଲବଣ ସତ୍ୟାଗ୍ରହ କୁହନ୍ତୁ, ଭୂଦାନ କୁହନ୍ତୁ, ଏବଂ ଏଭଳି ଏକ ଚରିତ୍ର ବା ଆଦର୍ଶରେ ସେ ଅନୁପ୍ରାଣିତ ଥିଲେ। ସେ ସାଧାରଣ ଲୋକଙ୍କ ସହିତ ଥିଲେ, ସାଧାରଣ ଲୋକଙ୍କ ପାଇଁ ଥିଲେ, ସାଧାରଣ ଲୋକଙ୍କ ପାଇଁ ନିଜକୁ ଉତ୍ସର୍ଗୀକୃତ କରିଦେଇଛନ୍ତି। କିନ୍ତୁ ବଡ଼ କଥା ପ୍ରସଙ୍ଗ ହେଉଛି ଯେ ପାଉଁଶ ତଳ ବା ଅଳିଆ ଗଦା ଭିତରେ ତାଙ୍କର ଅତୀତ ଆଉ ଆମର ଯେଉଁ ଅଞ୍ଚଳର ଐତିହ୍ୟ ଏବଂ ସାମନ୍ତଙ୍କର ଅତୀତ ଆଜି ଲୁଚି ଯାଇଥିଲା ବେଳେ ଆମର ମୁଖ୍ୟ ପୁରୋଧା ବା ଏ ମାର୍ଗଦର୍ଶକ ଦିଗ୍ଦର୍ଶନ ସାଜିଛନ୍ତି ଯେ ଯୁବନେତା ସମ୍ପଦ ସ୍ୱାଇଁ, ସିଏ ଆଜି ଉଦ୍ଭାବନ କରିଛନ୍ତି ଏଭଳି ଏକ ଆଦର୍ଶକୁ, ଯେଉଁ ମହାନ ଆଦର୍ଶ କୁଜଙ୍ଗ ପାଇଁ ପ୍ରାଣ ବଳି ଦେଇଛନ୍ତି। କିନ୍ତୁ ଆଜି ପାରାଦୀପ ବନ୍ଦର ଆପଣ ଦେଖୁଥିବେ ଠିଆ ହେଇଛି, ଶିଳ୍ପ ସମୃଦ୍ଧ ଜାଗା ସ୍ଥାନ ହେଇ ବର୍ତ୍ତମାନ ପାରାଦୀପ ବନ୍ଦର ଠିଆ ହେଇଛି। ପାରାଦୀପ ବନ୍ଦର ପାଇଁ ସମସ୍ତେ କହୁଛନ୍ତି ବିଜୁବାବୁ ହେଉଛନ୍ତି ପାରାଦୀପ ବନ୍ଦରର ସ୍ରଷ୍ଟା, ବିଜୁବାବୁ ହେଉଛନ୍ତି ପାରାଦୀପ ବନ୍ଦରର ନିଜେ ତିଆରି କରିଛନ୍ତି। କିନ୍ତୁ ଆପଣ ଏଇଟା ଆଜି ମୁଁ ଏଇଟା ପ୍ରକୃତରେ କହିଲେ ଏଇଟା ହୁଏତ କାହା ପାଇଁ ଗୋଟେ କଣ୍ଟ୍ରୋଭର୍ସି ସୃଷ୍ଟି ହେବ, କିନ୍ତୁ ମୁଁ କୁଜଙ୍ଗର ଦାୟିତ୍ୱ ହିସାବରେ, କୁଜଙ୍ଗ ମାଟିର ପୁଅ ହିସାବରେ ମୁଁ କହିବି, ଆମ ସାଆନ୍ତ ସେତେବେଳେ ପାରାଦୀପ ବନ୍ଦର ନିର୍ମାଣ କରିବା ପାଇଁ ସ୍ୱପ୍ନ ଦେଖିଥିଲେ, ଲଣ୍ଠନ ଜାଳିକିରି ନେହେରୁଙ୍କୁ ପ୍ରସ୍ତାବ ଦେଇଥିଲେ ଏବଂ ଗାଳି ମଧ୍ୟ ଶୁଣିଛନ୍ତି। ଏବଂ ବିଜୁବାବୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ନେହେରୁଙ୍କର ପାଇଲଟ ଥିଲେ, ସେତେବେଳେ ସିଏ ଓଡ଼ିଶା ପ୍ରତି ଯେହେତୁ ତାଙ୍କର ଥିଲା ଆତ୍ମୀୟତା ଥିଲା, ସେ ଓଡ଼ିଶାର ମାଟିର ପୁଅ ଥିଲେ, ସେତେବେଳେ ନାରାୟଣ ବୀରବର ସାମନ୍ତଙ୍କୁ ସେ ସହଯୋଗ କରିଥିଲେ। କିନ୍ତୁ ଆଜି ଯଦି ପାରାଦୀପ ବନ୍ଦର ପ୍ରତିଷ୍ଠା ଲାଭ କରିଥାଏ, ଆଜି ବି ଗଢ଼ି ଉଠିଥାଏ ଏଇ ମାଟିରେ, ତାର ମୁଖ୍ୟ ପୁରୋଧା ହେଉଛନ୍ତି ନାରାୟଣ ବୀରବର ସାମନ୍ତ।